ଦୁଇ ଦୁଇଟି ବିବାହିତା ମହିଳାଙ୍କୁ ଛାଡ଼ି ତୃତୀୟ ମହିଳାଙ୍କ ପ୍ରେମରେ ସ୍ୱାମୀ, ପ୍ରଥମ ସ୍ତ୍ରୀ ଆଣିଲେ ଏହାର ଅଭିଯୋଗ। ବାସୁଦେବପୁର ବ୍ଲକ ଅଣ୍ଡ୍ରେଇ ଗ୍ରାମର ଦେବଶ୍ରୀ ମହାରଣା ନରେନ୍ଦ୍ରପୁର ଗ୍ରାମର ସତ୍ୟବ୍ରତ ସୁତାରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଦୁହିଁଙ୍କ ସଂସାର ବହୁ ହସଖୁସିରେ ଚାଲୁଥିଲା। କିନ୍ତୁ କିଛି ବର୍ଷ ଗଲା ପରେ ରସିକିଆ ସ୍ୱାମୀ ତା ସ୍ତ୍ରୀର ମାଉସୀ ଝିଅକୁ ଭଲ ପାଇ ବିବାହ କରିଥିଲା। କିନ୍ତୁ ତାହା ବେଶୀ ଦିନ ତିଷ୍ଠି ପାରିନଥିଲା। ତାର ପଛ ସ୍ତ୍ରୀ କୋର୍ଟରେ ଛାଡ଼ପତ୍ର ଦେଇଥିଲେ। ଏଥିରେ ସତ୍ୟବ୍ରତ 4 ମାସ ଝାରପଡ଼ା ଜେଲରେ ମଧ୍ୟ ରହିଥିଲେ। ଜେଲରୁ ବାହାରିବା ପରେ ବି ଛାଡ଼ି ନଥିଲା ସତ୍ୟବ୍ରତଙ୍କର ପ୍ରେମ ନିଶା। ହେଲେ ଏଥର ତାଙ୍କ ପ୍ରେମ ଜାଲରେ ପଡ଼ିଥିଲେ ଚାନ୍ଦବାଲି କୃଷି ବିଭାଗରେ କାର୍ଯ୍ୟ କରୁଥିବା ଝୁନୁରାଣୀ ମଲ୍ଲିକ। ଦୁହେଁ ଦୁହିଁଙ୍କୁ ଭଲ ପାଇ ରହୁଥିଲେ ଖେରଙ୍ଗର ଏକ ଭଡ଼ା ଘରେ। ଏହି ଖବର ପାଇଥିଲେ ଦେବଶ୍ରୀ। ସାଥିରେ 12 ବର୍ଷର ପୁଅକୁ ଧରି ପହଞ୍ଚି ଯାଇଥିଲେ ଖେରଙ୍ଗରେ ରହୁଥିବା ସତ୍ୟବ୍ରତଙ୍କ ଭଡ଼ା ଘରେ। ସେଠି ସତ୍ୟବ୍ରତ ଓ ଝୁନୁରାଣୀ ଦେବଶ୍ରୀଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି ଦେବଶ୍ରୀ।
ମହାରଣା।
ଏ ଯେଉଁ ଥାନାରେ କ'ଣ ଅଭିଯୋଗ କରୁଛନ୍ତି ଆପଣଙ୍କ ସ୍ୱାମୀଙ୍କ ଏଗେନଷ୍ଟରେ?
ମୁଁ ଅଭିଯୋଗ କରିଛି ଯେ ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି 2008ରେ ମ୍ୟାରେଜ୍ କରିଥିଲି, 9ରେ ପୁଅ ହେଇଥିଲା, 9 10ରେ। ତାପରେ 11 ମସିହାରେ ସିଏ ମୋର ଭଉଣୀକୁ, ମାଉସୀ ଝିଅ ଭଉଣୀକି ବିବାହ କରିଥିଲେ। ମୁଁ ସେଠି କେସ୍ ବାସ୍ କରିକି ମୋ ମାଉସୀ ଝିଅ ମାଉସୀ ବି କେସ୍ କରିଥିଲେ। ସିଏ ମାନେ ଝାଡ଼ପଟା ଜେଲରେ 3.5 ମାସ ରହିଥିଲେ। ରହିବା ପରେ ତାପରେ ମାନେ ମୁଁ କେସ୍ କରିଥିଲି, ମୋତେ ଗୋଟେ ମହିଳା କମିଶନରୁ ମାନେ ମେଣ୍ଟା ମିଶା ହେଇଥିଲା ଯେ ସ୍ୱାମୀ ଯାହା ଭୁଲ କରିଛି ତାକୁ ମାଫ କରାଯାଉ। ତାପରେ ତା ସହିତ ପୁଣି ସୁନାର ସଂସାର ମୁଁ ଗଢ଼ିଥିଲି। ଫିର୍ ବି ମୁଁ ଦେଖିଲି ମାସେ କି 15-20 ଦିନ ହେଇଛି, ପୁଣି ତାଙ୍କର ସେଇ ପ୍ରବୃତ୍ତି ଆରମ୍ଭ ହେଇଗଲା। ମୋତେ ମରା ଧରା କଲେ, ସେମିତି ଝିଅକୁ ଫୋନ୍ ଫାନ୍ ଲୁଚି ନାଚିକି କଲେ। ଏବେ ମୁଁ ଶୁଣିତେ ପାଉଛି ଗୋଟେ ଚାନ୍ଦବାଲି ବ୍ଲକର ଝୁନୁରାଣୀ ମାଣିକ ତା ନାଁ ମଲ୍ଲିକ, ସିଏ ମାନେ କୃଷି ବିଭାଗର ଏଗ୍ରିକଲଚରର ଚାକିରି କରିଛି, ମାସକୁ 30,000 ରୋଜଗାର କରୁଛି। ମୋତେ କହୁଛି ମୁଁ ତାକୁ ମ୍ୟାରେଜ୍ କରିବି ଆଉ ସିଏ ମୋର ସବୁକିଛି, ତୁ କିଛି ନୁହେଁ, ଏଇ କଥା ମୋତେ ସେ କହୁଛି। ସେଥିପାଇଁ ମୁଁ ଗୋଟେ ଆଜି ତାଙ୍କ ସେ ଯେଉଁ ଶିମୁଳିଆ ନା କ'ଣ ସେଇଟା ଖେରଙ୍ଗରେ ଘର ଭଡ଼ା ନେଇକି ରହୁଥିଲେ, ମୁଁ ଆଜି 8:15 ସୁଦ୍ଧା ପହଞ୍ଚି ଯାଇଛି। ପହଞ୍ଚିକି ସେ ମୋତେ ମରାଧରା କରିଥିବାରୁ ମୁଁ ଗୋଟେ ଥାନାରେ ଏତଲା ଦେଇଛି।
କିନ୍ତୁ କେତେଟା କ'ଣ ବାହା ହେଇଛନ୍ତି ଆପଣଙ୍କ ସ୍ୱାମୀ କହୁଛନ୍ତି କ'ଣ?
ସିଏ ତ ତିନିଟା, ମାନେ ମୋର ପୁରା ତାଙ୍କର ପ୍ରମାଣ ଅଛି ତିନିଟା, ମାନେ ଓପେନଲି, ଆଉ ମାନେ ଅନଲିମିଟେଡ଼, ମାନେ ଭିତିରିଆ କେତେଟା ସେଟା ମୁଁ କହିପାରିବିନି।
ଏବେ ଯାହା ସାଙ୍ଗେ ରହୁଛନ୍ତି ତାକୁ ବାହା ହେଇଛନ୍ତି ନା ନାହିଁ କ'ଣ?
ନା, ସେଟା ତ ବାହା ଆଉ ମୋତେ ହେଇଛନ୍ତି ସିଏ, ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କର, ସିଏ ମୋର। ସେଟା ମାନେ ସାତ ଜନ୍ମ ପାଇଁ ସାତ କଳସ ଆଠ ଦୀପକୁ ମାଣ୍ଡିକି ମୁଁ ତାଙ୍କୁ ଜନ୍ମ ମାନେ ମ୍ୟାରେଜ୍ କରିଛି। ସାତ ଜନ୍ମ ପାଇଁ ସେ ମୋର। ମୋ ପୁଅ ଅଛନ୍ତି ବି, ମୋର ଗୋଟେ ସାଇ ଶୁଭମ ସୁତାର ପୁଅ ଅଛି, ବହୁତ ଭଲ ପଢ଼ୁଛି ସିଏ। ତାର ଫ୍ୟୁଚର୍ ପାଇଁ ମୁଁ ଆଜି ମିଡ଼ିଆ ସାମ୍ନାରେ ବାହାରିବା ପାଇଁ ମାନେ ବାଧ୍ୟ ହେଲି।
ଆପଣଙ୍କ ପାଇଁ କିଛି ପୁଅ ପାଇଁ ଟଙ୍କା ପଇସା ଆଣିଛନ୍ତି ଦିଅନ୍ତି?
କିଛି ମାନେ ଏପର୍ଯ୍ୟନ୍ତ ସେ ଗୋଟେ ଚକୋଲେଟ୍ ବି ସୁଦ୍ଧା ଦେଇନାହାନ୍ତି। ମୁଁ ସେଠି ମାନେ ବୋତଲ ସାଉଣ୍ଟେ, ବୋତଲ ସାଉଣ୍ଟିଲା ପରେ ରସୁଣ ଛଡ଼ାଏ ମୋ ପୁଅ। ମୁଁ ଘର ଘର ବୁଲିକି ଟ୍ୟୁସନ୍ କରେ, ମୁଁ ମାଛ କାତି ବି ଛଡ଼େଇଛି। ବହୁତ କଷ୍ଟ ଜୀବନରେ କରିଛି। ମୁଁ ଚାହୁଁଛି ସେ ସବୁ ଝିଅଙ୍କର ଜୀବନ ନଷ୍ଟ କରୁଛି। ୟା ପରେ ଗୋଟେ ଗୋଟେ ପରେ ଗୋଟେ ଝିଅଙ୍କୁ ଧରୁଛି, ଏମିତି ଛାଡ଼ୁଛି, ତାଙ୍କ କତିରୁ ପଇସା ପତ୍ର ନେଇକି ନଷ୍ଟ କରୁଛି। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ଦୟାକରି ଅନୁରୋଧ କରୁଛି। ସବୁ ସେଟା ଗୋଟେ କ୍ରିମିନାଲଟା।